ଏବେ ଆଉ ତାମିଲ ବାବୁମାନେ ନୁହନ୍ତି, ମୋହନ ସରକାରରେ ଓଡ଼ିଆ ଅଫିସର ରାଜ କରିବେ। ସବୁ ବଡ଼ ବଡ଼ ପଦବୀରେ ରହିବେ ଓଡ଼ିଆ ଅଫିସର। ରାଜ୍ୟରେ ଚାଲିଥିଲା ତାମିଲ ଶାସନ। ତାମିଲ ବାବୁ ଓଡ଼ିଶାକୁ ଶାସନ କରୁଥିଲେ ବୋଲି ଅଭିଯୋଗ ହେଉଥିଲା। ସବୁ ବଡ଼ ବଡ଼ ପଦବୀରେ ଥିଲେ ତାମିଲ ବାବୁ। ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଅଫିସରମାନେ ରହିବେ ବଡ଼ ବଡ଼ ପଦବୀରେ। କାରଣ ଏବେ ଓଡ଼ିଶାରେ ରହିଛି ମୋହନ ସରକାର। ହଁ ଆଜ୍ଞା, ଓଡ଼ିଶା ଅସ୍ମିତାକୁ ପ୍ରସଙ୍ଗ କରି ରାଜ୍ୟରେ ସରକାର ଗଢ଼ିଛି ବିଜେପି। ଆଉ ଏବେ ଓଡ଼ିଆ ଅଫିସରଙ୍କୁ ମିଳିବ ଗୁରୁ ଦାୟିତ୍ୱ। ପ୍ରଶାସନିକ କଳରେ ବଦଳିବେ ବଡ଼ ବଡ଼ ଅଫିସର, ସେମାନଙ୍କ ସ୍ଥାନରେ ଆସିବେ ଓଡ଼ିଆ ଅଫିସର। ଯେଉଁ ସ୍ଥାନରେ ଆଗରୁ ଅଣ ଓଡ଼ିଆ ତାମିଲ ବାବୁମାନେ ରାଜ କରୁଥିଲେ, ସେହି ସ୍ଥାନରେ ବସିବେ ଓଡ଼ିଆ ପୁଅ। ଉଚ୍ଚ ପଦବୀରେ ମିଳିବ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ପୋଲିସ ଡିଜି, ସବୁ ରହିବେ ଓଡ଼ିଆ। ପ୍ରଶାସନିକ କଳ ଏବଂ ଅଫିସରଙ୍କ ଉପରେ ମୋହନ ମାଝୀଙ୍କ ନଜର। ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। କାହାକୁ କେଉଁ ସ୍ଥାନରୁ ହଟାଇବେ, କିଏ କେଉଁ ସ୍ଥାନରେ ବସିବେ, ତାକୁ ନେଇ ସରକାର ମଧ୍ୟ ଅଙ୍କ କଷା ଆରମ୍ଭ କରିସାରିଲେଣି। ଏବେ ଆଉ କେହି କହିପାରିବେ ନାହିଁ ଓଡ଼ିଶା ରାଜ୍ୟରେ ଚାଲିଛି ଇଂରେଜ ଶାସନ, ବାହାରୁ ଆସି କିଏ ଓଡ଼ିଶାକୁ ଚଳାଉଛି ବୋଲି ମଧ୍ୟ କେହି କହିପାରିବେ ନାହିଁ। ଯେଉଁ ପଦବୀ ଦେଖ, ଏବେ ଓଡ଼ିଆ ପୁଅ ହିଁ ବସିଥିବେ। ତେବେ 1989 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ରହିଛନ୍ତି। ହେଲେ ତାଙ୍କର କାର୍ଯ୍ୟକାଳ ଜୁନ୍ ମାସ ଶେଷରେ ସରିବାକୁ ଯାଉଛି। ତେବେ ପ୍ରଦୀପଙ୍କ ପରେ ଓଡ଼ିଆ ଅଫିସର ତାଙ୍କ ସ୍ଥାନରେ ଆସିବା ନେଇ ଦୁଇ ଜଣଙ୍କର ନାଁ ଚର୍ଚ୍ଚା ହେଉଛି। ସେହି ଦୁଇ ଜଣ ହେଉଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁ ଏବଂ 1993 ବ୍ୟାଚ୍ର ଆଇଏଏସ୍ ନିକୁଞ୍ଜ ଧଳଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଯଦି ପୋଲିସ ଅଧିକାରୀଙ୍କ କଥା କହିବା, ତେବେ 1990 ମସିହାର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଏବେ ଡିଜି ଇନଚାର୍ଜରେ ରହିଛନ୍ତି। ହେଲେ ତାଙ୍କୁ ଫୁଲ୍ ଟାଇମ୍ ଡିଜିପି ଦାୟିତ୍ୱ ମିଳିବ ନା ତାଙ୍କ ସ୍ଥାନରେ ଆଉ କେହି ଓଡ଼ିଆ ଅଫିସର ନୂଆ ଡିଜିପି ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ନୂଆ ଡିଜିପି ରେସ୍ରେ ରହିଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ସେହିପରି 1993 ବ୍ୟାଚ୍ର ଆଇପିଏସ୍ ଏସ୍କେ ନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ମନ୍ତ୍ରିମଣ୍ଡଳ ଭାଗବଣ୍ଟା ସରିଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.